ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ବିଶ୍ୱ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଫେନ୍ସ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଓକେ, ଆଜି ମୁଁ ଆପଣମାନଙ୍କୁ ଜଣେଇବି କି ଯେଉଁ କମିଶନରେଟ୍ ପୋଲିସରେ ବାହାରିଥିଲା 491 ସମଥିଙ୍ଗ ପୋଷ୍ଟ, ଓକେ, ତ ତାର କଟଅଫ୍ କେତେ ଯିବ। ଓକେ, ଠିକ୍ ଭାବରେ ମୁଁ ଆପଣମାନଙ୍କୁ ଜଣେଇଦେବି। ପ୍ରଥମେ ମୁଁ ଆପଣମାନଙ୍କୁ କହିବି କି ଏଠି ୟୁଆର୍ ପିଲାମାନଙ୍କ ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ଙ୍କ ପାଇଁ, ଓକେ, 250ଟି ପୋଷ୍ଟ ଥିଲା। ଓକେ, ଟୋଟାଲି 167 ହେଉଛି ୟୁଆର୍ ମେନ୍ ପାଇଁ, 83 ହେଉଛି ୟୁଆର୍ ଫିମେଲ୍ଙ୍କ ପାଇଁ। ଆମର ଏଠି ଯେଉଁ ଅଛନ୍ତି SC BC categories, ତାଙ୍କ ପାଇଁ କିଛି ପୋଷ୍ଟ ନଥିଲା। ଓକେ, ତାପରେ ଏଠି ଦେଖନ୍ତୁ SC categories କି ଏଇଟା ହେଉଛି SC categories, ତାପରେ ହେଉଛି ST categories. Okay, ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, SC କାଟାଗୋରିଜ୍ରେ ମେଲ୍ରେ ଥିଲା 44, ଫିମେଲ୍ରେ ଥିଲା 22, ଟୋଟାଲ୍ 66 ପୋଷ୍ଟ ଥିଲା। ଏବଂ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ST କାଟାଗୋରୀରେ ମେନ୍ରେ ଥିଲା 117, ଫିମେଲ୍ରେ ଥିଲା 58, ଟୋଟାଲ୍ 175। ଓକେ, ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ଟୋଟାଲ୍ ମେଲ୍ର କେତେଟା ପୋଷ୍ଟ ଥିଲା। ଟୋଟାଲ୍ ମେଲ୍ ହେଲା 328, ଫିମେଲ୍ ହେଲା 167, ଟୋଟାଲ୍ ହେଲା 491ଟି ପୋଷ୍ଟ ଥିଲା। ଓକେ, ଏଠି ବହୁତ ପିଲାମାନଙ୍କର ଡାଉଟ୍ ରହୁଛି କି ସାର୍, କମିଶନରେଟ୍ ପୋଲିସରେ କେତେ ପିଲା ଆପ୍ଲାଏ କରିଛନ୍ତି ଆଣ୍ଡ ସାର୍, ୟାର କଟଅଫ୍ କେତେ ଯିବ? ଓକେ, ତ ଫ୍ରେଣ୍ଡସ୍, ସେଠି ମୁଁ ଗୋଟେ କଥା କହି ରଖିବି। ଦେଖନ୍ତୁ, ଏ ଯେଉଁ 491 ସମଥିଙ୍ଗ ପୋଷ୍ଟ ପାଇଁ, ଓକେ, ଟୋଟାଲ୍ 15,550 ପ୍ଲସ୍ ସମଥିଙ୍ଗ ପିଲା ଏଇ 491 ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି। ଓକେ, ତ ଫ୍ରେଣ୍ଡସ୍, ତାପରେ ମୁଁ କହିବି କେଉଁ କେଉଁ ପିଲାମାନେ ଏଥିପାଇଁ ଆପ୍ଲାଏ କରିଛନ୍ତି। ଯେଉଁ ପିଲାମାନେ ବ୍ୟାଙ୍କିଙ୍ଗ ପାଇଁ, SSC, railway ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେଇ ପିଲାମାନେ ହିଁ ବହୁତ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି। ଓକେ, ମୁଁ ଜାଣିଛି କି ଆପଣମାନଙ୍କୁ ଲାଗୁଛି କି କମିଶନରେଟ୍ ପୋଲିସରେ ଆପଣମାନେ ଭାବୁଛନ୍ତି କି 75, 80, 85 ଭଳିଆ କଟଅଫ୍ ଯିବ। କିନ୍ତୁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଏତେ ବି କଟଅଫ୍ ନ ଯାଇପାରେ। ଯେଉଁ ପିଲାମାନେ ସବୁ ରେଲୱେ, SSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ସେମାନେ କେବେ ବି ଫିଜିକାଲରେ ଠିକ୍ ଭାବରେ ରନିଂ କରିପାରିବେ ନାହିଁ। ଏଠି ଦେଖନ୍ତୁ, ରନିଂଟା ହେଇଗଲା କେତେ ମିନିଟ୍ ନା 6 ମିନିଟ୍ 30 ସେକେଣ୍ଡ। ଓକେ, ତ 6 ମିନିଟ୍ 30 ସେକେଣ୍ଡରେ ଯେଉଁ ପିଲାମାନଙ୍କର ପ୍ରାକ୍ଟିସ୍ ନଥିବ, ସେମାନେ କେବେ ବି ୟା ଭିତରେ ରନିଂ କରି। ଯେଉଁମାନେ କି ବହୁତ ମାର୍କ ରଖିଥିବେ, ସେମାନଙ୍କୁ ଓଡ଼ିଶା ପୋଲିସ ଫାଷ୍ଟ ଫିଜିକାଲ ପାଇଁ ସର୍ଟ ଲିଷ୍ଟ କରିକି ନେଇଯିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ କ'ଣ ହେବ ନା ସେମାନେ ତ ଫିଜିକାଲ କ୍ଲିୟର କରିପାରିବେନି। ତାପରେ ଯେତିକି ପୋଷ୍ଟ ଭ୍ୟାକେନ୍ସି ବଳିବ, ହୁଏତ ସେ ସେକେଣ୍ଡ ଫେଜ୍ରେ ବାହାର କରିପାରେ କି ନ ବାହାର ବି କରିପାରେ, ସେଫ୍ଟିରେ ମେନସନ୍ ନଥିଲା। ତ ଫିର୍ ବି ଫ୍ରେଣ୍ଡସ୍, ସେକେଣ୍ଡ ଫେଜ୍ ବାହାର କରେ ତ ନିହାତି ଆପଣମାନଙ୍କର ସିଲେକ୍ସନ୍ ହେବାର ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ସେଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି। ଓକେ, ଯେଉଁ ପିଲାମାନଙ୍କର କି 45ରୁ 60 ମାର୍କ ଭିତରେ ହିଁ ଅଛି, ଓକେ, ସେ ପୋଲିସ ସେକେଣ୍ଡ ଲିଷ୍ଟ ବାହାର କରେ ନା, ତ ସେମାନଙ୍କର ସିଲେକ୍ଟ ହେବାର ବହୁତ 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 ସମ୍ଭାବନା ଅଛି। ଓକେ, ଏଇ ଯେଉଁ ଓଡ଼ିଶା ପୋଲିସର କନେଷ୍ଟବଳ ଏକ୍ଜାମ୍ ଆମ ଜୀବନର ଶେଷ ଏକ୍ଜାମ୍ ନୁହଁ। ଓକେ, ଆମେ ଯଦି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ଜବ୍ କରିବା ପାଇଁ ଚାହୁଁଛେ, ଫାୟାରମ୍ୟାନ୍ ଆସୁଛି, OSAP ଆସୁଛି, IRB ଆସୁଛି, ଆମେ ତା ପାଇଁ ପଢ଼ାପଢ଼ି ପାଇଁ ପ୍ରିପାରେସନ୍ କରିଦେବା। ଓକେ, ସୋ ମୁଁ ମୋର ସବୁ ଭିଉଅର୍ସମାନଙ୍କୁ କହିବି କି ଫ୍ରେଣ୍ଡସ୍, କେହି ବି ଓଡ଼ିଶା ପୋଲିସ କନଷ୍ଟେବଳର ଏକ୍ଜାମ୍କୁ ନେଇକି କେହି ବି ଡିପ୍ରେସନ୍ରେ ରୁହନ୍ତୁ ନାହିଁ। ଓକେ, ଯାହା ହେଇଯାଇଛି ହେଇଯାଇଛି। ଓକେ, जो हो गया हो गया। ଆମେ ଏବେ କ'ଣ କରିବା? ଏଇ କଥାକୁ ଏବେ ନ ଭାବିକି, ଆମେ ୟା ପଛରେ ମୁଣ୍ଡ ଖରାପ ନ କରିକି ଆମେ କ'ଣ କରିବା ନା ଆମେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା। ଓକେ, ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା। ଆମେ ଏଥିରେ ଆମର 100% ଦେବା। ଓକେ, ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିଦିଅନ୍ତୁ।